ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇସ୍, ମୁଁ ଆଉ ଗୋଟେ ଆଜି ବହୁତ ଖୁସି ଅଛି। ତ ଖୁସି ଅଛି ଏମିତି କି କହିହେବନି, କିନ୍ତୁ କ'ଣ କରିବା, ଜାଣିଥିବେ ତ ବାହାରେ ରହିବା, ବାହାରେ କେତେ କଷ୍ଟ କ'ଣ ଆପଣ ଜାଣିଥିବେ। ତ ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି ହେଇଛି ଯେ ଆମର ଆପଣ କହିଲେ ବି ସରିବନି। ମୋର ସିଚୁଏସନ୍ ବହୁତ ଖରାପ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ଆଗକୁ ବଢ଼ିପାରିବି, ମୁଁ ଓଡ଼ିଶାର ନାଁ ରଖିବି ନ୍ୟୁ ବ୍ଲଗର୍ ଭାବରେ। ତ ବହୁତ ସାରା ୟୁଟ୍ୟୁବ୍ ଅଛନ୍ତି ଓଡ଼ିଶାରେ, ଏତେ ବି କେହି କ୍ରିଏଟର୍ ହେଇନାହାନ୍ତି। ତ ସବୁ ଯିଏ ବି ହେଇଛନ୍ତି ବାହାର ଷ୍ଟେଟ୍ର, ହିନ୍ଦୀ, ଆସାମ କି ବାଙ୍ଗଲୋର କି ତମେ ଦିଲ୍ଲୀ, ମୁମ୍ବାଇ, ଏସବୁ ଷ୍ଟେଟ୍ରେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ବଡ଼ ବଡ଼ ନାଁ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ କେହି ବି ଏତେ ନାଁ କରୁନାହାନ୍ତି। ତ ଗାଇଜ୍, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଓଡ଼ିଶାରେ ଏକ ନମ୍ବର ହେଇକି ବ୍ଲଗର୍ ଭାବରେ ପରିଚିତ ରହିବି। ତ ମୋତେ ସପୋର୍ଟ ଟିକେ ଦରକାର। ତ ଆପଣମାନେ ଯଦି ଚାହିଁବେ, ମୋତେ ଟିକେ ସପୋର୍ଟ କରିବେ, ଠିକ୍ ଅଛି? ନ ଚାହିଁବେ ନାହିଁ, ଆଉ କ'ଣ କରିବା। ଗାଇଜ୍, ଜଷ୍ଟ ନେକ୍ସଟ କାଲି ମୋର ଯେଉଁ 4K subscriber complete ହେଲା, ତ ସେଇଥିପାଇଁ ମୁଁ ଖୁସି ଅଛି। ସେଇ ଭାବରେ ମୋର ବ୍ଲଗ୍ଟି ଆସିଲା ଆଜି। ତ କେତେ ଖୁସି ଅଛି କ'ଣ ନାହିଁ, ଆଜି ମୁଁ ଜଣେଇବି। ଏତେ ବି ଖୁସି ନାହିଁ ଯେ ଖୁସି ହେବ କ'ଣ, ଯଦି ମୁଁ ଗାଁରେ ଥାନ୍ତି ବହୁତ ସାରା ମଜାମସ୍ତି କରିଥାନ୍ତି, କିନ୍ତୁ ବାହାରେ କ'ଣ କରିବା, ଡ୍ୟୁଟି ଫ୍ୟୁଟି ଯିବାକୁ ପଡ଼ୁଛି। ତ ଡ୍ୟୁଟି ଇଚ୍ଛା ହେଉଛି ଯିବାକୁ, କିନ୍ତୁ କ'ଣ କରିବା, ଭିଡ଼ିଓଟା ଆପଣମାନଙ୍କୁ ଆଣୁଛି ତୁମ ପାଇଁ। ଯଦି ଆପଣ ଗାଇଜ୍ ନ ଦେଖିବେ, ପବ୍ଲିକ୍ ନ ଦେଖିବେ ମୋର ଭିଡ଼ିଓ, ମୋତେ ଭଲ ଲାଗେନି। ସେଥିପାଇଁ ଇନଷ୍ଟା ଆଉ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଆମର ୟୁଟ୍ୟୁବ୍ ସବୁବେଳେ ମୁଁ ଫଟୋ ଅପଲୋଡ଼ କରେ, ଭିଡ଼ିଓ ଅପଲୋଡ଼ କରେ। ଆଉ ସେଥିପାଇଁ ମୁଁ ସବୁବେଳେ ଦେଇଥାଏ ଭିଡ଼ିଓ ଫିଡ଼ିଓ ବନେଇକି। ତ ଆପଣମାନେ ଦେଖିପାରନ୍ତି, ଅଲ୍ ଡେ ସବୁଦିନ ପାଇଁ ମୋ ଭିଡ଼ିଓ ଆସିଥିବ, ଠିକ୍ ଅଛି। ତ ଗାଇଜ୍, ତ ଚାଲନ୍ତୁ ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇଟା ଛାତ, ମୁଁ ଯେଉଁ ରୁମ୍ରେ ରହୁଛି। ଟୋଟାଲ୍ ଆମର ଏଇ ଏରିଆଟା ଦେଖନ୍ତୁ, ପାଖାପାଖିର ବଢ଼ିଆ ବଢ଼ିଆ ଘର ଗୁଡ଼ା ଅଛି। ଆଉ ୟା ଉପରେ ବହୁତ ସାରା ଭିଡ଼ିଓ ଫିଡ଼ିଓ ବନାନ୍ତି ଛାତ। ମୁଁ ବି ଏଇ ଛାତ ଉପରେ ଆସେ, ଭିଡ଼ିଓ ଫିଡ଼ିଓ ବନାଏ। ତ ଆମର ମାଉସୀ ବୁଢ଼ୀ ଅଛନ୍ତି ଆମ ଗାଁର ବାସୁଦେବପୁରର, ସେ ମୋତେ ବହୁତ ହେଲ୍ପ କରନ୍ତି ରନ୍ଧାବଢ଼ାରେ, ଖାଇବାରେ, ସବୁ କିଛିରେ ମୋତେ ହେଲ୍ପ କରନ୍ତି। ଆଉ ମୋତେ ଏତେ କିଛି ଟିକେ ପ୍ରୋବ୍ଲେମ୍ ହୁଏନି ତ ଡ୍ୟୁଟି ଫ୍ୟୁଟି ଯିବାକୁ। ଆଉ ଡ୍ୟୁଟିରେ ବି ଟିକେ ଡ୍ୟୁଟିରେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଖାଇବା ପିଇବାରେ ମାଉସୀଙ୍କର କେବେ ଅସୁବିଧା ହୁଏନି। ଯେତେବେଳେ ଯାଆନ୍ତି ଆମର ସୀତାରା ହୋଟେଲ, ସେ ଖାଇବା ପିଇବା ନେଇକି ଆସନ୍ତି। ତ ମୁଁ ଖାଇକି ବାହାରି ଯାଏ ଡ୍ୟୁଟି, ଠିକ୍ ଅଛି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ ମାଉସୀ। ଆଉ ମାଉସୀଙ୍କର ତାଙ୍କର ଗୋଟେ ପୁଅଟେ ଅଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯେମିତି ବଢ଼ିବି ଆଉ ଢେର ସାରା ଭଲ ପାଇବା ଦେବି ଆପଣଙ୍କୁ, ଠିକ୍ ଅଛି। ଗାଇସ୍, ଆସନ୍ତୁ ଦେଖିବା ତଳେ ପିଲାମାନେ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ଏଇ ସେଇ ପିଲା କ'ଣ କରୁଛୁ ରେ? ବାନାମ୍ବର। जैसे कि देख सकते हैं, ये मोबाइल टिप रहा है और
दांतों को छोड़ सकता है।
खचा खच कर रहा है मोबाइल। और